ମୁଁ କିଛି ଦିନ ଏକ୍ସରସାଇଜ କରୁଛି, କିଛି ଦିନ ହେଲା, ମାସେ ହେଲାଣି ଏକ୍ସରସାଇଜ କରୁଛି। Still I have burn this much calorie. Vitamin capsule ଆକୁ ମୁଁ ରାତିରେ ଖାଏ। ମୁଁ ମାସେ ହେଲା ଅରବିନ୍ଦ ଗାଡ଼ିରେ ଯାଉଛି ଘରକୁ। You guys may check my face, glaze आ रहा है ना? ମାନେ ପୁରା ଟିକେ ନାକୁ ତ ହ୍ୱାଇଟନିଂ ଆସୁଛି ମୋ ଫେସ୍, because ମୁଁ କିଛି ଦିନ ଏକ୍ସରସାଇଜ କରୁଛି, କିଛି ଦିନ ହେଲା, ମାସେ ହେଲାଣି ଏକ୍ସରସାଇଜ କରୁଛି। And if you want to check my physique right now, then let me show you. See how I am looking right now. It's really so stunned. After one month, still I have burned this much calorie. Fat ଆହୁରି ଅଛି ଭାଇ, ପେଟରେ ତ ଫ୍ୟାଟ୍ ବହେ ଅଛି, ଏତିକି ଯିବ। ସୋ ମୁହଁରେ ଦେଖ, ଲାଗିଥିଲା ସେତେବେଳେ ମାଉଁସ, ବଟ୍ ନାଉ ଏଠି କିଛି ବି ମାଂସ ନାହିଁ। ମାନେ ଅଛି ମାଂସ, ଏବେ ବି ଅଛି, but not that much. So somehow I am looking so handsome man. Yes, I do. So ଆଜିର ବ୍ଲଗ୍ ଆରମ୍ଭ କରିବା ଏଇଠୁ। ସୋ ଜୟ ଶ୍ରୀ ଜଗନ୍ନାଥ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ସକାଳୁ ସକାଳୁ ମୁଁ ଜଗିଂ କରିବାକୁ ଯାଉଛି। ମାସେ ହେଲା, ବଟ୍ ମାସେ ହେଲା ମୁଁ ଜଗିଂ କରିବାକୁ ଯାଉଛି, ତାର ବ୍ଲଗ୍ ମୁଁ ଦେଖେଇନି ଆଣ୍ଡ ଦେଖେଇ ବି ପାରିବିନି, because ଭାଇ, ଜଗିଂ କରିବା ଟାଇମ୍ରେ ବ୍ଲଗ୍ କିଏ କରିବ? ଆଣ୍ଡ ହଁ, କେତେବେଳେ କେମିତି ଦେଖେଇ ଦେଇପାରିବି, ବଟ୍ ଟାଇମ୍ ଆସିଲେ। ବଟ୍ ନାଉ ଏତିକି। ଆଣ୍ଡ ଏଇଟା ବହୁତ କଷ୍ଟ ହେଉଛି, ମାସେ ହେଲା ଇଏ କମୁନାହିଁ। ମୁଁ ଥିଲି ଟୋଟାଲି 84, 84, 82, actually 82 ଥିଲି, 82 75 ହେଇଥିଲି, ବଟ୍ ଯାହା ଘଟି ଘାଟିକି ପୁଣି ସେଇ 84 ହେଇଗଲି ଆଣ୍ଡ ନାଉ 82। ଦେଖାଯାଉ କ'ଣ ହେଉଛି। ଭଗବାନ ଦୟା, କନସିଷ୍ଟେନ୍ସି ଯଦି ଆମେ କାମ କରିବା ବା ୱାର୍କଆଉଟ୍ କରିବା, ଦେନ୍ ରହିବ, ନହେଲେ ପୁଣି ପୁଣି ମୋଟାପା ହେବ। ସୋ ୱାନ୍ସ ଭାଇ, ଯଦି ମୋଟାପା 30 ଉପରକୁ ବଢ଼ିଗଲା, ଦେନ୍ ଜାଣ ଯେ ସିଏ ଆଉ ଘଟିପାରିବ ନାହିଁ। ଓକେ, ସୋ ଏବେ ଯିବା ଅର୍ପିତା ପାଖକୁ। ତ ଆମର ଏବେ ରୁଟିନ୍ ହେଉଛି କ'ଣ ନା, ଅର୍ପିତା ମୋତେ ସକାଳୁ ଉଠେଇ ଦେଉଛି, ସେ ଛାତ ଉପରୁ ପଳେଇ ଯାଉଛି ପଢ଼ିବା ପାଇଁ ଆଣ୍ଡ ମୁଁ ପଳେଇ ଯାଉଛି ଦୌଡ଼ିବା ପାଇଁ। ଆଣ୍ଡ ସେଠୁ ଆସିଲା ପରେ ଆମେ ଆମ କାମ କରୁଛୁ and that's it. So I know ବହୁତ ଦିନ ହେଲା ବ୍ଲଗ୍ ଆସିନି, ବଟ୍ ବହୁତ ରେୟାର ଆସୁଛି, ବଟ୍ ଏବେ କଣ୍ଟିନ୍ୟୁଅସଲି କରିବାକୁ ଚାହୁଁଛି। ବହୁତ ଗୁଡ଼ାଏ ମେମୋରି ଫୁଲ୍ ହେଇଗଲାଣି ମୋ ମୋବାଇଲର ଆଣ୍ଡ ମୋ ଲ୍ୟାପଟପ୍ ଟିକେ ଖରାପ ଅଛି, ସୋ that ମୁଁ ଭିଡ଼ିଓ ଟ୍ରାନ୍ସଫର୍ କରିପାରୁନି। ତ ଯେତେବେଳେ କରିବି, ସେତେବେଳେ ନିଶ୍ଚୟ ଆସିବ ଆଣ୍ଡ ଆହୁରି ଆସିବ। ସୋ ଆସ ଯିବା ଅର୍ପିତା ପାଖକୁ। ଭାଇ, ଖରା ଦିନେ ଯେଉଁ ରେଟ୍ରେ, ମାନେ 6:30 ହେଇଛି and let me show you ଖରା କେମିତି ହେଉଛି। ତ ଆମର ଆସିଥିଲା ପଣସ ଆଉ ବେରି। ତ ପଣସ ମଞ୍ଜି ଶୁଖା ହେଇଛି। ଏ କୁଆଡ଼େ ଗଲା? ହେଇ ରେ, ଇଏ କାଳେ ପଢୁଛି, ଇଏ ପାଠ ପଢୁଥିଲା। ଚାଲ, ଆଉ କ'ଣ କହିବା, होता है, होता है। ତମମାନଙ୍କ ମୋର ତ ନିଜେ ମୁଁ ସେଇଆ କରୁଥିଲି, ଆଉ ତାକୁ କ'ଣ କହିବି? ଚାଲ। ଭାଇ, ଛାତ ଉପରୁ ଆସିବା ମଜା ଲାଗେ, ବଟ୍ ଏ ଖରାଦିନ ଛାତ ଉପରେ ଆସିଲା ବେଳକୁ ଦିମାଗ ଗରମ ହେଇଯାଉଛି। ହଁ, ମଣିଷ ଅଂଶୁଘାତରେ କେତେବେଳେ ମରିଯିବ ହଁ ଜଣା ପଡ଼ିବନି। ପାଉଁଶ ପାଉଁଶ। ଗୋଟେ ପଏଣ୍ଟ ଥିଲା ଯେ ଆମେ କହୁଥିଲୁ, ଦିନ ଥିଲା ଆମେ ଖରାରେ ଖେଳୁଥିଲୁ, ଖରାରେ ଭାଇ, ଟିକ୍ ଟିକ୍ ମାନେ କ'ଣ ଟିକି ଟିକି ଖରା, ମାନେ ପୁରା ଗରମରେ ଖେଳୁଥିଲୁ, କ୍ରିକେଟ ବାଡ଼ଉଥିଲୁ। ଏବେ କି ଖରା? ବଟ୍ ଭାଇ, ଏବେ ହିଁ ଖରା ଭାଇ। ସେ ଟାଇମ୍ରେ ହାଇଏଷ୍ଟ ଥିଲା 40 ଡିଗ୍ରୀ ସେଲସିୟସ୍ ଭାଇ, ଏବେ 45 ଡିଗ୍ରୀ ସେଲସିୟସ୍। ଭାଇ, ତମେ ମାନେ ସହନ ବାତ ଆଉ ନେଇପାରିବନି ନା, is impossible, impossible, unpossible. ହଁ, ତ ଏଇଭଳିଆ ସିଚୁଏସନ୍। ତ ଚାଲ, ମାତାଶ୍ରୀ ଆମର ପାଠ ପଢ଼ିବା ଛାଡ଼ି ଗପୁଛନ୍ତି।
ଭାଇ ଏବେ କଲ୍ କରିଛନ୍ତି, ମୁଁ ଏବେ କଥା ହଉଛି ତାଙ୍କ ସାଙ୍ଗରେ। ମୁଁ
କ'ଣ କହୁଛନ୍ତି?
କହୁଛନ୍ତି ବ୍ଲଗ କରିକି ଆସିକି କହୁଛନ୍ତି ଛାତ ଉପରେ ପଢୁଛି ନା ଏଇଠି ଗପୁଛି। ଦେଖ, ଏଇଠି ନିଅ ନିଅ ଭାଇ, କଥା ହୁଅ।
ଭାଇ ନମସ୍କାର। କାଲି ଡ୍ୟୁଟିରୁ, କାଲି କି ବାର କି?
ଶନିବାର।
7ଟାରେ ଆସିବି। ଆମର ଗୋଟେ 7ଟାରେ 7ଟା ହେଇଯାଇଛି ବା।
ଶୁଣ, ତମେ ହୁଅ, ମୁଁ ଯାଉଛି ତ ରୋଷେଇ କରିବି।
ଅର୍ଡର ଅଛି ନା? ହଉ, ଯା ଯା। ସୋ ସ୍ମୃତି ଭାଇଙ୍କ କହିବା କଥା ରଜରେ ପ୍ଲାନିଂ କରିବା ପାଇଁ। ତ ସ୍ମୃତି ଭାଇ ସେଥିପାଇଁ କଲ୍ କରିଥିଲେ ଯେ ରଜରେ କ'ଣ ପ୍ଲାନ୍ କରିବା, କୁଆଡ଼େ ଯିବା, କ'ଣ ନାହିଁ। ଆଣ୍ଡ ଆକ୍ଚୁଆଲି ପଏଣ୍ଟ ହେଉଛି, ଯେହେତୁ ଆମର ଏବେ ରିସେଣ୍ଟଲି ଅର୍ଡ଼ର ଆସିଛି, ଆପଣ ଜାଣିଥିବେ ଫାର୍ମାସ୍ୟୁଟିକାଲ କମ୍ପାନୀରେ ଭାଇ ଏବେ ୱାର୍ ଫାର୍ ଚାଲିଛି, ତ ମ୍ୟାକ୍ସିମମ୍ ଟାଇମ୍ ଦରକାର ହେଉଛି ପ୍ଲାଷ୍ଟର ପ୍ୟାରିସ୍, ଗୋଡ଼ ହାତ ଭାଙ୍ଗିଗଲେ। ତ ଅର୍ଡ଼ର ଆସିଛି ଭର୍ତ୍ତି, ତ ଅର୍ଡ଼ର ପାଇଁ ମ୍ୟାକ୍ସିମମ୍ ଟାଇମ୍ ଏବେ କାମ କରାଉଛନ୍ତି, ଇଭେନ୍ ସଣ୍ଡେ ବି କରାଉଛନ୍ତି ଆଣ୍ଡ 12 ଆୱାର, ମାନେ 7ଟାରୁ 7ଟା। ସୋ ଟିକେ ବିଜି ରହୁଛି।
ତ ସେଥିପାଇଁ ସେ କହୁଥିଲେ କି ଯେତେ ଜଲ୍ଦି ଗୋଟେ ଗୀତ କୋରିଓଗ୍ରାଫି କରିବା, ସୋ that ଆମେ ରିଲ୍ କରିବା ଆଉ ବୁଲିବାକୁ ଯିବା। ବଟ୍ ରଜରେ ଗାଁକୁ ଯିବାର ଅଛି, ତ ପ୍ଲାନ୍ କ'ଣ ଜଣା ନାହିଁ। ବଟ୍ ଷ୍ଟିଲ୍ ମୁଁ କହିଦେଲି, ଅନ୍ଟିଲ୍ ଅନଲେସ୍ ଶନିବାର ହେଇନି ମୁଁ କିଛି ବି କହିପାରିବିନି। ଶନିବାର ଦିନ ପ୍ଲାନ୍ କରିବି ଯେ କୁଆଡ଼େ ଯିବି, ଘରକୁ ଯିବି କି ବୁଲିବା ଯିବି। ସୋ ଆଜି ପାଇଁ ଏତିକି, ଆଉ ପ୍ଲାନିଂ କିଛି ହେଇନି। ଚାଲ ଯିବା ତଳକୁ ଗଲେ ଏଇନା ପୁଣି ଠାକୁରଙ୍କୁ ପୂଜା କରିବାର ଅଛି। ୱିଥ୍ that ଠାକୁରଙ୍କୁ ପୂଜା କଲା ପରେ ବାହାରିବା। ସାର୍ଟ ପ୍ୟାଣ୍ଟ ସଫା କରିବା, ସାର୍ଟ ପ୍ୟାଣ୍ଟ ସଫା କରିବା ନେସେସାରୀ। ବର୍ତ୍ତମାନ ଗାଧେଇନି, ଗାଧେଇ ପଡ଼ିବି, ସାର୍ଟ ପ୍ୟାଣ୍ଟ ସଫା କରିବି, ତାପରେ ଠାକୁର ପୂଜା କରିସାରିଲା ପରେ ଆମେ ଅଫିସ୍ ବାହାରିବା। ହଉ ନାଇଁରା, ତୋର ସେ ଟିକେଟ୍ କ'ଣ ସୁପର। ହଉ, ମୁଁ ପକେଇଦେବି, ସଫା କରିଦେବ କିଏ? ହଁ, ଆମେ ଏବେ ପକେଇଦେବା, ସୋ that ଆଉ କାଲି ଦୌଡ଼ିବା ପାଇଁ ଡ୍ରେସ୍ ନାହିଁ। ସୋ that ଆଜି ସଫା କରିଦେଲେ କାଲି ଡ୍ରେସ୍ ପିନ୍ଧିବା। ସଫା କରିଛନ୍ତି କିନ୍ତୁ ପାଣି ଏପର୍ଯ୍ୟନ୍ତ ଅଛି। ଆଚ୍ଛା, ଇଏ ସଫା କରୁଛ ୱାସିଂ ମେସିନରେ, ପାଣି ଫୋପାଡ଼ିବ ନା? ତୁ କାହିଁକି ରଖିଥିଲୁ? ତା ଭିତରେ ଆମେ ଡ୍ରେସ୍ ଏକାଠି କରିଦେଇଥିବା ଦରକାର। ସୋ ନେକ୍ସଟ କାମ କ'ଣ କରିବା ଦେଖ। ଫାର୍ଷ୍ଟ କଥା ହେଉଛି, ଯେହେତୁ ୱାସିଂ ମେସିନ୍ରେ ବସିଛି, ସୋ ଆମକୁ ଏବେ ଅଲଗା କିଛି କାମ ସାରିବାର ଅଛି। ସୋ ଆଫ୍ଟର ଯଦି ୱାସିଂ ହେଇସାରିଲା ପରେ ପୁଣି ତାକୁ ବାହାର କରିକି ସେପଟେ ପକା ଚାଲିବ। ତ ତା ଭିତରେ ବେଟର୍ କାମ ଏମିତି କାମ କରିବ ଯେ ସବୁ କାମ ମ୍ୟାନେଜ୍ ହେଇପାରୁଥିବ। ସୋ ଡ୍ରେସ୍ ସଫା କରିବା ସହିତ ଆମେ ଗାଧେଇ ପଡ଼ିବା। ଗାଧେଇ ପଡ଼ିଲେ ଆମେ ଯେତେବେଳେ ବାହାରି ଯାଇଥିବା, ଡ୍ରେସ୍ ସଫା ହେଇସାରିଥିବ, ତ ବୁଲେଇ ଦେବା, ଠାକୁର ପୂଜା କରିଦେବା, ଦେନ୍ ଉପରେ ନେଇ ପକେଇଦେବା। ସୋ ଠାକୁରଙ୍କ ପୂଜା ସରିଗଲା। ସୋ ବୋଉ ଦେହ ଭଲ ନାହିଁ, ବୋଉକୁ ଜ୍ୱର ହେଇଛି, ସେଥିପାଇଁ ମୁଁ ଠାକୁର ପୂଜା କଲି। ମ୍ୟାକ୍ସିମମ୍ ଟାଇମ୍ ବୋଉ ହିଁ ଠାକୁର ପୂଜା କରେ ଆଣ୍ଡ ଆଜି ମୁଁ କରିଦେଇଛି। ତ ଟାଇମ୍ ହେଉଛି ପୂଜା କରିବା ପାଇଁ ଟାଇମ୍ ହେଉଛି, ବଟ୍ ମୁଁ ସେ ଟାଇମ୍ରେ ବହୁତ ଅଲଗା କିଛି କାମ କରିଦିଏ, ଏଡ଼ିଟିଂ ବଗେରା ଯାହା ବି ଥାଏ କରିଦିଏ। ସୋ ଏବେ ସରିଗଲା ପୂଜା, ତ ଏବେ ଖାଇବା। ଖାଇସାରିଲା ପରେ ଯିବା ଅଫିସ୍। ଅଫିସଟା କିଏ କରିଛି ଭାଇ? ଆମେ ଭଲ ଥିଲେ ଭାଇ, ଜଙ୍ଗଲରେ ରହୁଥିଲେ, ଗଛ ଚେର ମୂଳ ଫଳ ଖାଉଥିଲେ, ଶୋଉଥିଲେ, ମରିଯାଉଥିଲେ। ଭାଇ ଉଠ, ଯାଅ office. So totally we are ready. ଆମେ ଏବେ ଖାଇଦେବା। ଖାଇସାରିଲା ପରେ ଆମେ ଯିବା। ଏପର୍ଯ୍ୟନ୍ତ ଯେତିକି ୱାସିଂ ମେସିନ୍ରେ ପଡ଼ିଥିଲା ସେ ସବୁ ଯାକ ମାନେ ଉପରକୁ ଯାଇନି ଶୁଖେଇବା ପାଇଁ। ସୋ ଆଗେ ପ୍ରଥମେ ଖାଇଦେବା। ଖାଇଦେବା ପୂର୍ବରୁ ମୋ ମେଡ଼ିସିନ ଖାଇବାର ଅଛି, କାରଣ ମୋ ଦାନ୍ତ ବହୁତ ଦରଜ ହେଉଛି, ଦାନ୍ତ ଭଙ୍ଗା ହେବ। ତ ଡକ୍ଟର କହିଥିଲା 5 ଦିନ ଯାଏଁ ଆଗେ ମେଡ଼ିସିନ ଖାଆନ୍ତୁ, ତାପରେ ଆସିବେ ଦାନ୍ତ ଭାଙ୍ଗିବା ପାଇଁ। ସୋ ଆଗେ ମେଡ଼ିସିନ ଖାଇଦେବା। ସୋ ଇଏ ହେଉଛି ଭିଟାମିନ୍ କ୍ୟାପସୁଲ୍, ଆକୁ ମୁଁ ରାତିରେ ଖାଏ ଗୋଟେ ଲେଖା ଦାନ୍ତ ପାଇଁ। ଆଉ ଏଇଟା ହେଉଛି ଆମୋକ୍ସିଲିନ୍ ପୋଟାସିୟମ୍ କ୍ଲାଭୁଲାନେଟ୍ ଲାକ୍ଟିକ୍ ଏସିଡ଼୍, ଦାନ୍ତ ଦରଜ ପାଇଁ। ଏଇଟା ହେଉଛି ପାରାସିଟାମଲ୍ ଇଫେକ୍ଟ ପାଇଁ। ଆଉ ଏଇଟା ହେଉଛି ଗ୍ୟାସ୍ ମେଡ଼ିସିନ। ଏବେ ମୁଁ ଖାଇବି ଗ୍ୟାସ୍ ମେଡ଼ିସିନ। ଗ୍ୟାସ୍ ମେଡ଼ିସିନ ଖାଇସାରିଲା ପରେ ସବୁ ଯାକ ବାକି ମେଡ଼ିସିନ ଖାଇବା। ଭାତ, ଡାଲି, ବାଇଗଣ ଚଟଣି, ଏତିକିରେ ପେଟ ପୁରା ଫୁଲିଯିବ ନା କ'ଣ? ଆମର ଅଛି, ମୁଁ ଜାଣିନି କ'ଣ ପାଇଁ, ବଟ୍ ଭାରତୀୟ ସଂସ୍କାରରେ ଅଛି ତିନି ପଟ ରୁଟି ଦେବା କଥା ନୁହେଁ, କିନ୍ତୁ ମୁଁ ତିନି ପଟ ହିଁ ମାଗୁଛି। ନା, ସେ ତିନି ପଟ ରୁଟି ଦିଅନ୍ତି ଯେଉଁଟା, ତା ଦେହରେ ଟିକେ ନାକୁ ଏଇଠି କାଟି ଦେଇଥିବ, କୋଉଠି ଛିଣ୍ଡେଇ ଦେଇଥିବ, ହଁ, ଏଇଆ ସବୁ କରୁଛନ୍ତି। ତ ଆଣ୍ଡ ଖାଇବା ପୂର୍ବରୁ ପ୍ରାର୍ଥନା ନିହାତି ଜରୁରୀ। ଖାଇସାରିଲେ ତାପରେ କଥାବାର୍ତ୍ତା। So the breakfast is completed now. It's time to take medicine. ହୁଁ, କାଇଁ ଉପରୁ ନେଇଗଲେ ଶୁଖିଯିବ। କ'ଣ?
ସନ୍ଧ୍ୟା କାଳବୈଶାଖ ହବ, ତୁ କେମିତି ଜାଣିଛୁ?
4ଟା ଯୋଉ ନ୍ୟୁଜ ଦେଖିଲି ବା।
ହଉ, ତ ଆମେ ଆସି ପହଞ୍ଚି ସାରିଲୁଣି ଅଫିସରେ। ଭାଇ, ବାଟ ସାରା ଯେତିକି ଜୋରସେ ଖରା ହେଉଛି ଭାଇ, ଅଫିସରେ ଆସିକି ଆଗେ କାମ କରିପାରିବନି। ଆଗେ ଆସି ବସିବ, ଟିକେ ଶାନ୍ତି ଲାଗିଲା ପରେ ଦେନ୍ କାମ କରିବା ଆରମ୍ଭ କରିବ। ଯେଉଁ ରେଟ୍ରେ ଝାଳ ବାହାରୁଛି ଭାଇ, କ'ଣ କହିବି। ତ ଏବେ ଟିକେ ରେଷ୍ଟ ନେବା। ରେଷ୍ଟ ନେଲା ପରେ ଉଠିକି କାମ କରିବା, ଦେନ୍ ଦେଖିବା କ'ଣ କରିବା କ'ଣ ନାହିଁ। ବଟ୍ the point is, ଯାହା ଯାହା ବି ମାନେ ଘରେ କରାହେଇଥିଲା, ବହୁତ ଗୁଡ଼ାଏ ଭିଡ଼ିଓ ବ୍ଲଗ୍ କରିପାରିନି। ଆଣ୍ଡ ମୁଁ ମ୍ୟାକ୍ସିମମ୍ ଭିଡ଼ିଓ କରିପାରୁନାହିଁ ଭାଇ, ନୂଆ ନୂଆ ବ୍ଲଗର କରୁଛି ନା। ତ ଫାର୍ଷ୍ଟ କଥା ହେଉଛି ସୁଟିଂ କରିବା ଭୁଲି ଯାଉଛି। ବଟ୍ the point is, ତମେ ଯଦି ବ୍ଲଗିଂ କରୁଛ, then most of time you have to on your camera. Camera on କରିକି ଭାଇ ଭିଡ଼ିଓ ସୁଟ୍ କରିବା ହିଁ ତମ କର୍ତ୍ତବ୍ୟ ଭାଇ। ମେମୋରି ଫୁଲ୍ ହଉ ନ ହଉ, that does depend, ମାନେ that doesn't work ଭାଇ। ମେମୋରି ଫୁଲ୍ ହଉ ନ ହଉ, ସେଇଟା କିଛି ଫରକ ପଡ଼େନି ଭାଇ। ତମର କର୍ତ୍ତବ୍ୟ, ତମେ ଭାଇ କ୍ୟାମେରା ଅନ୍ ରଖିବାକୁ ପଡ଼ିବ। ତ ଯୋଉ ଖରାରେ ନା ଘରକୁ ଯିବି ଖାଇବାକୁ, ତ ଆମେ ସଦାବେଳେ ବି ମୁଁ ମାସେ ହେଲା କ'ଣ କରୁଛି ନା, ଅରବିନ୍ଦ ଗାଡ଼ିରେ ଯାଉଛି ଘରକୁ, ଦେନ୍ ଅରବିନ୍ଦ ସହିତ ଆସୁଛି। ଭିଡ଼ିଓ ହେଲା, ଚାଲ। ଆଜି ଖାଇବାରେ ହେଇଛି ଭାତ, ଡାଲି, ଲେମ୍ବୁ ତରକାରୀ ଆଉ ଆଳୁ ଭର୍ତ୍ତା। ସୋ ଖାଇସାରିଲା ପରେ ପୁଣି ଯିବା ଅଫିସ। ସୋ ଆମେ ଆସିସାରିଛୁ ଘରକୁ ଆଣ୍ଡ ଅଫିସ ଛୁଟି ହେଲା। ଛୁଟି ହେଲେ ବି ବଟ୍ ଟିକେ ଲେଟ୍ ଛୁଟି ହେଉଛି, ସେଥିପାଇଁ ଆମେ ଟିକେ ଲେଟ୍ରେ ଆସି ପହଞ୍ଚିଛୁ। ଆଣ୍ଡ ଆପଣ ଭାବିବେ ଏତେ ରାତିରେ ମୁଁ ଚଷମା କାହିଁକି? Just to swag, man, swag. It's need to be like something confident. କ'ଣ ଇଂଲିଶ କହିଲି, କ'ଣ ହିନ୍ଦୀ କହିଲି, ସେ ଅଲଗା। ସୋ the point ହେଉଛି କି କିଛି ନାହିଁ, ସେମିତି ପିନ୍ଧିଲି। ସୋ ଆମେ ଆସି ପହଞ୍ଚି ଯାଇଛୁ ଘରେ। ଆଉ ଏବେ ଖାଇବା ପିଇବା, ନିଜ କାମ କରିବା, ଏଡ଼ିଟିଂ କରିବା ଅବଭିୟସଲି। ଆଉ ଅର୍ପିତା କ୍ଲାସ୍ ଯାଇଛି, ସେ କ୍ଲାସ୍ରୁ ଆସିଲେ ହିଁ କ'ଣ କରିବ କ'ଣ ନାହିଁ। ବଟ୍ ଟିଲ୍ ନା ଆମେ ରେଡ଼ି ହେବା, ଆମର ଅଲଗା କାମ କରିବା। ଆଉ ଚେଷ୍ଟା କରିବା ଆଜି ମୋର ମୁଭି ରିଭ୍ୟୁ ଚ୍ୟାନେଲ୍ ପାଇଁ ଗୋଟେ ଭିଡ଼ିଓ କରିବା। So let's get started. So let me tell one thing. ଏ ଯେଉଁ ଡ୍ରେସ୍ଟା ଅଛି, ଏ ଡ୍ରେସ୍ଟା ବହୁତ ଦିନ ପୂର୍ବରୁ ଆସିଥିଲା, ବଟ୍ ମୁଁ ପିନ୍ଧିନଥିଲି। କାହିଁକି ନା ମୋ ପେଟ ବହୁତ ବଡ଼ ଥିଲା। ଏ ଡ୍ରେସ୍ ପିନ୍ଧିଲା ବେଳକୁ ମୋତେ ବହୁତ ଛୋଟ ହେଉଥିଲା। ବଟ୍ ଆଜିଠୁ ମୋ ଡ୍ରେସ୍ ବହୁତ ଠିକ୍ଠାକ୍ ହେଉଛି ଆଣ୍ଡ ମୋତେ ବହୁତ ଭଲ ବି ହେଉଛି। ଆଣ୍ଡ ପେଟ ଯେତିକି ବାହାରିଛି, ତା ଦେହରେ ବି ବହୁତ ଭଲ ହେଉଛି। ଭାବୁ କେତେ ବଡ଼ ପେଟ ଥିଲା, ମୁଁ ଲିଟରାଲି ବଟମ୍ ଦେଇପାରୁନଥିଲି, ବଟ୍ ଏବେ ଏତିକି ହେଉଛି। ସୋ ଭାଇ, ଫ୍ୟାଟ୍ ତ ବର୍ନ ହେଇଛି। So it's nothing else, that's my credit କି ସକାଳୁ ଉଠିକି ଦୌଡ଼ିବାକୁ ଯାଉଛି। And I want to give credit to my ସ୍ତ୍ରୀ ଆଣ୍ଡ my ମଦର, ଯେଉଁମାନେ ରାଗି ପାତିକି ମୋତେ ପତଳା କରିଛନ୍ତି। ଓକେ, ସୋ ଆଜି ବହୁତ କିଛି କଥା ହେବାର ଅଛି। କଥା ହେବାର ଏଇଥିପାଇଁ ଅଛି କାରଣ ବହୁତ କିଛି କହିବାର ବି ଅଛି, କାରଣ ବହୁତ ଦିନ ହେଲା ବ୍ଲଗ୍ କରିନଥିଲି। ସୋ ଆଗେ ରେଡ଼ି ହେଇଯିବା। ଆକ୍ଚୁଆଲି ଅର୍ପିତା ଘରକୁ ଆସିସାରିଲାଣି ଆଣ୍ଡ ବୋଉ ଦେହ ଖରାପ, ବୋଉ ଟିକେ ଜ୍ୱର ଜ୍ୱର ଲାଗୁଛି। ସୋ ସିଏ ବି ଅର୍ପିତା ପାଖରେ କିଛି କାମ କରିବାର ନାହିଁ, ତ ଅର୍ପିତା ରୋଷେଇ କରୁଛି, ସିଏ ବସିଛି ଆଣ୍ଡ ଚାଲିଛି। ମୁଁ ବସିକି ଏମିତି ବସିଥିଲୁ, ଆଉ କ'ଣ କରିବି, କିଛି ନାହିଁ, ନଥିଙ୍ଗ ଏଣ୍ଟରଟେନିଂ here. Wish କି ଯେତେ ଜଲ୍ଦି ପାରିବା ଟ୍ରାଭେଲ୍ ବ୍ଲଗ୍ କରିବା ଖରାଦିନ ସବୁ। And I love to travel vlog. ମୋତେ ବୁଲିବାକୁ ବହୁତ ଭଲ ଲାଗେ, ତ ମୁଁ ଟ୍ରାଭେଲ୍ ବ୍ଲଗ୍ ମ୍ୟାକ୍ସିମମ୍ କରେ। ବଟ୍ ଯେହେତୁ ଖରାଦିନ ହେଇଛି, ଆନ୍ସିଏଣ୍ଟ ହିଷ୍ଟ୍ରି ବା ବଡ଼ ଲୋକ କହିଯାଇଛନ୍ତି, ଖରାଦିନ କିଏ ବୁଲିବନି। ସୋ ବୁଲୁନୁ, ଖରାଦିନ ସରିଲେ କେତେବେଳେ ବୁଲିବାକୁ ଯିବା। ଆଣ୍ଡ ରଜ ଆସୁଛି, ରଜ। ସୋ let's check କ'ଣ କରାଯିବ କ'ଣ ନାହିଁ। କ'ଣ ଆଉ କହିବି ଭାଇ, ମୁଁ ଟିକେ ନ୍ୟାପ୍ ନେବି ବୋଲି ଆସି ଶୋଇଥିଲି, ପୁରା ନିଦ ନିଦ ହେଇଯାଇଛି। ସୋ ଅଲରେଡ଼ି ଘର ସବୁ ଖାଇସାରିଲେଣି, ଅଲରେଡ଼ି ଘର ସବୁ ଖାଇସାରିଲେଣି। ସୋ ଏବେ ସବୁ ଶୋଇବାକୁ ଯାଉଛନ୍ତି। ମୁଁ ଆଉ କ'ଣ ଦେଖେଇବି ଭାଇ, ମୋ ବ୍ଲଗ୍ ଏଇଭଳିଆ ସନ୍ତୁଳା ଜୀବନ। ତ ନେକ୍ସଟ ଟାଇମ୍ ହୋପ୍ ଯେତେ ଜଲ୍ଦି ଏସବୁ ଯିବ, we will start travel vlog. And travel vlog ରେ ମଜା ଲାଗେ ଆଣ୍ଡ ବହୁତ କିଛି ଏକ୍ସପ୍ଲୋର ମିଳେ, ଏକ୍ସପ୍ଲୋର କରିବାକୁ ମିଳେ। ତ ବି ରେଡ଼ି। ସୋ ଆଜି ପାଇଁ ଏତିକି, ଆମେ ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଖରାଦିନ ସରିଲା କହିଲେ ଚଳେ, ତ ପାଣି ବହୁତ ପିଅନ୍ତୁ।
ତ ଆଜି ପାଇଁ ଏତିକି। ଜୟ ଶ୍ରୀ ଜଗନ୍ନାଥ।
दिल के कोने में एक तस्वीर सी बसी है, तेरी मुस्कान जैसे चांदनी हंसी है।